ଚାଷୀ ଭାଇମାନେ ବା ଯୁବପିଢ଼ି, ନୂଆ ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ରହିବ ଯାଇକି ଏ ଚାଷ ବାବଦରେ ନେଇକି ଆପଣଙ୍କର?
ମୁଁ ସବୁ ଯୁବପିଢ଼ି, ବହୁତ ଯୁବପିଢ଼ି ମାନେ କ'ଣ ହେଉଛି ନା ଚାଷଠୁ ପଛେଇ ଯାଉଛନ୍ତି, ଦୂରକୁ ପଳାଉଛନ୍ତି, କାହିଁକି ଚାଷ ତାଙ୍କୁ ପସନ୍ଦ ହେଉନି, କଷ୍ଟ ହେଉଛି।
ପଚାରିବେ।
ତ ମୁଁ ଚାହୁଁଛି ଏଭଳି ନୂଆ ପଦ୍ଧତିରେ କଲେ, ନୂଆ ଯୁବପିଢ଼ି ମାନେ ନୂଆ ପଦ୍ଧତିରେ କଲେ କଷ୍ଟ ପରିଶ୍ରମ କମ୍ ହେବ, ଇନକମ୍ ଅଧିକା ହେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflow and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ହାଇଡ୍ରୋପୋନିକ୍ ବାବଦରେ କଥା ହେବା। ତ ଆମ ପଛପଟେ ଦେଖିପାରୁଥିବେ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ରେ ଫାର୍ମିଂ କରାହେଇଛି। ଆପଣମାନେ ଜାଣିଥିବେ ଯେଉଁ ପନିପରିବା, ଯେଉଁ ଭେଜିଟେବୁଲ୍, ଏଇ ଯେଉଁ ବେଶ ସିଜନରେ ଯେଉଁଭଳିଆ ଆମର ବର୍ଷା ଦିନରେ ବିଭିନ୍ନ ଅଧିକା ରେଟ୍ ଆସୁଛି, ଅଧିକା ସମସ୍ୟା ଦେଖାଯାଉଛି ଭେଜିଟେବୁଲ୍ ପାଇଁ। ତ ସେଇ ସମୟରେ କେଉଁଭଳିଆ ଭାବରେ ଯୁବପିଢ଼ି ବା ଆମର ଯେଉଁ କ୍ଷୁଦ୍ର ଚାଷୀ ଯେଉଁମାନେ ଭାବରେ ଚାଷ କରୁଛନ୍ତି, ସେଥିରେ ବର୍ଷା ଦିନ ଚାଷ କରି ହେଉନାହିଁ, ବହୁତ ସମସ୍ୟା ଦେଖାଯାଉଛି। କିନ୍ତୁ ଏଇ ଯେଉଁ ହାଇଡ୍ରୋପୋନିକ୍ ସିଷ୍ଟମରେ ଆମ ପାଖରୁ ଆଜି ଆମେ ଯେଉଁ ଆମ ପାଖରୁ ପ୍ରଶିକ୍ଷଣ ନେଇ ଆଜି ଭାଇ ଆରମ୍ଭ କରିଥିଲେ, ତ ତାଙ୍କ ଫିଲ୍ଡ ଆମେ ଭିଜିଟିଂ ପାଇଁ ଆସି ପହଞ୍ଚୁ। ତ ଏଠିକାର ଆଡ୍ରେସ୍ ମୁଁ କହିଦେଉଛି, ବାରିପଦାର ରହୁଛି, ଆହାରିରେ ଏଇଟା ଆମର କରାହେଇଛି। ତ ଆପଣମାନେ ଚାହିଁଲେ ବି ଆସିକି ମଧ୍ୟ ଦେଖିପାରିବେ ଏବଂ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଅଧିକା ବିବରଣୀ ଜାଣିବା ପାଇଁ ହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିକି ଆପଣ ଆମ ସହିତ ଆସିପାରିବେ ଏବଂ ଆମ ଫାର୍ମ ମଧ୍ୟ ଭିଜିଟିଂ କରିପାରିବେ। ତ ଦର୍ଶକ ବନ୍ଧୁ, ଏଠା ହେଉଛି ଆମର କ'ଣ ହେଉଛି, ଏଇ ଯେଉଁ ଦେଖିପାରୁଥିବେ ଟୋଟାଲି ସେଟଅପ୍ ଦେଖିପାରୁଥିବେ ଆପଣଙ୍କର ଯେଉଁ କରାଯାଇଛି ବା ହାଇଡ୍ରୋପୋନିକ୍ ସିଷ୍ଟମରେ, ଏଇଟା ହେଉଛି ହ୍ୟାଙ୍ଗିଂ ସିଷ୍ଟମରେ କରାଯାଇଛି। ହ୍ୟାଙ୍ଗିଂ ସିଷ୍ଟମର କରିବାର ଅର୍ଥ ହେଲା, କାହିଁକିନା ସାଧାରଣତଃ ଦେଖିପାରୁଥିବେ ଆମର ହାଇଡ୍ରୋପୋନିକ୍ ବିଭିନ୍ନ ମେଥଡ଼ ଅଛି, ଆପଣମାନେ ଜାଣିଥିବେ, ଯେଭଳି ଭାବରେ NFT ରହୁଛି, DFT, peso hydroponics, aeroponics, aquaponics ରହୁଛି। ତ ସେଥିମଧ୍ୟରୁ ଏଇଟା ପେସୋ ହାଇଡ୍ରୋପୋନିକ୍ ବା ଫର୍ଟିଗେସନ୍ ସିଷ୍ଟମରେ ମଧ୍ୟ ସେ କରିଛନ୍ତି ହ୍ୟାଙ୍ଗିଂ ସିଷ୍ଟମରେ। ତ ଏଠି କ'ଣ ହେଉଛି ନା ଆପଣଙ୍କର ଯେଉଁ ଅଞ୍ଚଳର ଘାସ ଅଧିକା ରହୁଛି ବା ବନ୍ୟା ଅଞ୍ଚଳ ରହୁଛି, ପାଣି ବାରମ୍ବାର ରହୁଛି, ମାଟିର ସମସ୍ୟା ଠିକ୍ ନାହିଁ ବା ଲେବର ଚାର୍ଜେସ୍ ଅଧିକା ରହୁଛି, ସେଠି ଆପଣ କ'ଣ ହେଉଛି ନା ୱାନ୍ ଟାଇମ୍ ଇନଭେଷ୍ଟ, ମାତ୍ର ଥରେ ମାତ୍ର ଇନଭେଷ୍ଟ କରି ଆରାମସେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ଚାଲିଯିବ। ଆଉ ଯେଉଁ କୋକୋପିଟ୍ ଆପଣ ଦେଖିପାରୁଥିବେ, ଏଠି ଆମ ପାଖରେ କୋକୋପିଟ୍ ସବୁ ରହିଛି। ଏ କୋକୋପିଟ୍କୁ ଆପଣ ବାହାରୁ ଅଣା ହେଉଛି, ଆକୁ ଆଣିକି ଭଲ ଭାବରେ ତାକୁ ୱାସିଂ କରିକି ଧୁଆ ହେଉଛି। ଧୁଆ ହେଇସାରିଲା ପରେ ତାକୁ ଆମେ କ'ଣ କରୁଛେ, ତାର ଯେଉଁ ଗଛ ଆମେ ଏଇ ଗ୍ରୋ ବ୍ୟାଗ୍ରେ ସବୁ ଦେଖିପାରୁଥିବେ, ସବୁ ବ୍ୟାଗ୍ରେ ସବୁ ଭର୍ତ୍ତି କରି ଲଗା ହେଇଛି। ସେଇ ଗ୍ରୋ ବ୍ୟାଗ୍ରେ, ଏଇ ଗ୍ରୋ ବ୍ୟାଗ୍ରେ ସବୁ ଭର୍ତ୍ତି କରାଯିବ ଏବଂ ତାର ଆଉ କିଛି ରହୁଛି କୋକୋପିଟ୍ କମ୍ପୋଷ୍ଟ ଯାହା ବି ରହୁଛି, ତାର କିଛି ପକା ହେଇକି ଲଗାଯାଉଛି। ବିଶେଷ କରି ଏଠି ଆମର ସଏଲଲେସ୍ ଫାର୍ମିଂ, ମାଟି ଆମର ୟୁଜ୍ କରିବାର ନାହିଁ, କେବଳ ଓନ୍ଲି ଫର୍ କୋକୋପିଟ୍। କାହିଁକିନା କୋକୋପିଟ୍ ଇଏ କଲେ ଆପଣଙ୍କର ଗଛର ଲଙ୍ଗଜିଟା ଅଧିକା ଯିବ। ଯେଉଁଠି ଆପଣଙ୍କର ସଏଲ୍ ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଗଛ ଆପଣଙ୍କର 4 ମାସ ଭିତରେ ଆପଣଙ୍କର ପ୍ରଡକ୍ସନ୍ ଦେଇକି ସରିଯାଉଥିଲା, କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମରେ ଆପଣଙ୍କର କ'ଣ କରାହେଉଛି ନା ଗଛଟି ଆପଣଙ୍କର 7ରୁ 8 ମାସ ପର୍ଯ୍ୟନ୍ତ ଆପଣ ଆରାମସେ ଭଲ ଭାବରେ ଆପଣ ଯାଇପାରିବେ। ତ ଦେଖିପାରୁଥିବେ ଗଛ ଆମର ଯଦି ଆପଣ ଇଏ ପାଖାପାଖି ଆମର 5 ଫୁଟର ହାଇଟ୍ର କରାଯାଇଛି। ଯଦି ଆପଣ କରିପାରିବେ, ଯଦି ଯେହେତୁ ମଞ୍ଚା ଆପଣଙ୍କ ମୁଣ୍ଡରେ ବାଜିବ ବା ଏଇଟାକୁ ଆମେ ମଞ୍ଚା ବୋଲି କହୁଛେ, ଯଦି ଆପଣ ଆଉ ଟିକେ ହାଇଟ୍ କରି ବି କରିପାରିବେ, 7 ଫୁଟ ଲେଖା କରିପାରିବେ, ଆରାମସେ ଆପଣ ଚଳପ୍ରଚଳ କରିପାରିବେ, କିଛି ଅସୁବିଧା ହେବ ନାହିଁ। ତ ଏଇ ସିଷ୍ଟମରେ କ'ଣ ହେଉଛି ନା ପ୍ରଥମେ ଆପଣଙ୍କର କ'ଣ ଦରକାର ନା ଯେଉଁ ଜାଗାରେ ଆପଣଙ୍କର ଦେଖୁଥିବେ ବର୍ଷା ଦିନକରେ ଆପଣ ସେଠି କିଛି କାର୍ଯ୍ୟକାରୀ କରିପାରୁନଥିବେ, ଚାଷ କରିପାରୁନଥିବେ, ସେସବୁ ଜାଗାରେ ଆପଣ କ'ଣ କରିବେ, ଏଇସବୁ ବାଉଁଶ ପୋତା ହେଇଛି। ତ ଏଇ ବାଉଁଶ ଆପଣ ଦେଖିପାରୁଥିବେ, ତ ଏଇ ବାଉଁଶ ଆପଣ ପୋତିବେ। ଏଇ ଯେ ବାଉଁଶରୁ ବାଉଁଶର ଡିଷ୍ଟାନ୍ସ ଆପଣଙ୍କର ରହିଛି, ମାନେ ଗୋଟେ ବାଉଁଶରେ ଗୋଟେ ବାଉଁଶ ଡିଷ୍ଟାନ୍ସ ଆପଣଙ୍କର ରହିଛି ପାଖାପାଖି 7 ଫୁଟ ଲେଖା ଡିଷ୍ଟାନ୍ସ ରହିଛି। ଉପରେ ବି ବାଉଁଶ ଆପଣ ବାନ୍ଧିପାରିବେ ବା ତାରରେ ଆପଣଙ୍କର ତାକୁ ବି କରିପାରିବେ। ତାପରେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ପାଖାପାଖି 7ରୁ 8 ଫୁଟ ହିସାବରେ ଆପଣଙ୍କର ଡିଷ୍ଟାନ୍ସ କରି ଲଗେଇ ପାରିବେ। ଆଉ ଗୋଟେ ଗୋଟେ ବ୍ୟାଗ୍ ଆପଣଙ୍କର 2ରୁ 3 ଫୁଟ ଲେଖା ଛାଡ଼ରେ ଆପଣ ଲଗେଇବେ। ଆଉ ଗୋଟେ ବ୍ୟାଗ୍ରେ ଆପଣ ଦେଖିପାରୁଥିବେ 3ରୁ 4 ପିସ୍ ଲେଖା କଲରା ଗଛ ଲଗେଇ ପାରିବେ। ଯଦି କାକୁଡ଼ି ଗଛ ଲଗାଉଛନ୍ତି 3 ପିସ୍ ଲେଖା ଆପଣ ଆରାମସେ ଲଗେଇ ପାରିବେ। ଇଏ ଆପଣଙ୍କର ସବୁ ଏଇଭଳିଆ ଲଗା ସରିବ। ତାପରେ ହେଲା ହେଉଛି ପାଣି ଦେବାର ସମସ୍ୟା। ପାଣି ଆପଣଙ୍କୁ ଦେବା ପାଇଁ ଟେନସନ୍ ନାହିଁ, କାହିଁକିନା ଆପଣଙ୍କର ଦେଖିପାରୁଥିବେ ଯେଉଁ ବ୍ଲାକ୍ କଲର୍ ପାଇପ୍ ଆସିଛି, ପ୍ରଥମରୁ ଗ୍ରାଉଣ୍ଡରୁ ଦେଖେଇ ଦେଉଛି କେଉଁ ଭଳିଆ ଭାବରେ ପାଣି ଆସିବ ନ ଆସିବ। ତ ଆମ କ୍ୟାମେରା ବାଲା କହିବି ସବୁବେଳେ ଦେଖେଇବା ପାଇଁ ଚେଷ୍ଟା କରିବି, ସବୁଗୁଡ଼ା କଭରେଜ୍ କରିବା ପାଇଁ। ଇଏ ଆପଣ ଦେଖିପାରୁଥିବେ ଆମେ ଏଠି କ'ଣ କରାହେଇଛି ନା ଏଠି ଫିଲ୍ଟର ଟାଇପ୍ର ସିଷ୍ଟମ୍ କରାହେଇଛି। ତ ଏଠି କ'ଣ ହେଉଛି ନା ଏଠି ଆମର ରହୁଛି ଜାଲି ରହୁଛି ବା ଫିଲ୍ଟର ରହୁଛି। ପାଣି ଆପଣ ଯେତେବେଳେ ମଟରରେ ପାଣି ଆସୁଥିବ, ଗୋଟେ ଟାଙ୍କିରେ ଆପଣ ଯେତେବେଳେ ନ୍ୟୁଟ୍ରିସନ୍ ଦେଉଛନ୍ତି, ତ ସେ ଟାଙ୍କି ବି ଆପଣ ଦେଖିପାରୁଥିବେ, ଏଇକଡ଼ ସାଇଡ଼୍ ଦେଖିପାରୁଥିବେ ସବୁ ଟାଙ୍କି ଆମର ବନା ହେଇଛି, ନନ୍ଦକୂଅରେ ଟାଙ୍କି ବନା ହେଇଛି। ତ ଏଠି ଆପଣଙ୍କୁ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ଯାହା ଦେବା କଥା ସେଇ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟରେ ଆପଣ ଦେଇପାରିବେ, ଟାଙ୍କିରେ କରିପାରିବେ। ତାପରେ TDS calculation କରିବେ। ତ ସେଠି କଲା ପରେ ତା ତଳେ ସିଷ୍ଟମରେ ଆପଣମାନଙ୍କୁ ଦେଖିବା ପାଇଁ, ଭଲକି ଦେଖିବା ପାଇଁ ଚେଷ୍ଟା କରିବୁ। ତଳେ ଆପଣଙ୍କର ଯଦି ମଟର ଲଗେଇବା ପାଇଁ ଚାହିଁବେ, ତ ଏଠି ଆମେ କ'ଣ କରାହେଇଛି ନା ଏଠି ଗୋଟେ ତଳରେ ଆପଣଙ୍କର ଗୋଟେ ବଲଭାଲ ସିଷ୍ଟମ୍ ଦିଆହେଇଛି ବା ଯେଉଁ ଟାଙ୍କି ନିପଲ ଲଗେଇ କରାହେଇଛି। ତ ଏଠୁ ଆପଣ ନେଇପାରିବେ ବା ଟାଙ୍କି ନେଇପାରିବେ ବା ଡାଇରେକ୍ଟ ଆପଣ ଫୁଟବଲ ପକେଇକି ବି ମଟର, ଷ୍ଟୁଲ୍ ମଟର ଅଛି, ସେ ଷ୍ଟୁଲ୍ ମଟର ନେଇପାରିବେ। ନେଇସାରିକି ଆପଣ କ'ଣ କରାଯିବ, ସେ ପାଣିଟାକୁ ନେଇକି ଆପଣଙ୍କର ଭଲ ଭାବରେ ତାକୁ ପରିଷ୍କାର କରିବା ହେଉଛି ଛାଙ୍କିବା ପାଇଁ। ଆପଣ ଦେଖିପାରୁଥିବେ ଇଏ ହେଉଛି ତାର ଯେଉଁ ଫିଲ୍ଟର ରହୁଛି।
ତ ଫିଲ୍ଟର ଆପଣଙ୍କର ଛାଙ୍କିବା ପାଇଁ ଆପଣଙ୍କର ଆ ଭିତରେ ଚେଷ୍ଟା କରୁଛେ ଖୋଲିବା ପାଇଁ, ଖୋଲି ହେଉନି। ଆ ଭିତରେ ଗୋଟେ ଫିଲ୍ଟର ଅଛି ବା ଜାଲି ଟାଇପ୍ର ଅଛି। ଏଇ ପାଣି ଯେତେବେଳେ ଇନ୍ କରୁଛି, ଏଠି ପୁରା ପରିଷ୍କାର ପାଣି, ସେ ଜାଲିରେ ପୁରା ପରିଷ୍କାର ପାଣିଟା ଯାଇକି ଫିଲ୍ଟର ଭିତରେ ଜାମ୍ ହେଉଛି। ଜାମ୍ ହେଲା ପରେ ଆମେ କ'ଣ କରୁଛୁ ନା ଏଠି ଲେଟରାଲ୍ ପାଇପ୍ ଦେଇଛୁ ବା ଏଠି ବଲ୍ ଭାଲ୍ ଦିଆହେଇଛି। ବଲ୍ ଭାଲ୍ କେଉଁ ସେକ୍ସନକୁ କେଉଁ ଲାଇନ୍କି ପାଣି ଛାଡ଼ିବେ, ସେଇ ଲାଇନ୍ ଅନୁପାତରେ ଆପଣଙ୍କର ବଲ୍ ଭାଲ୍ ସବୁ ଲାଗିଛି। ତ ପାଣି ଆପଣଙ୍କର ଗଲା ଆରାମସେ ଯାଇକି ଆପଣ ଦେଖିପାରୁଥିବେ। ଏଇ ଲାଇନ୍ ଦେଖନ୍ତୁ, ଏଠୁ ପାଇପ୍ରେ ପାଣି ଆସିଲା, ଏଇ ଲାଇନ୍କି ଗଲା, ଏଇ ଲାଇନ୍ରୁ ଆର ମୁଣ୍ଡ ପର୍ଯ୍ୟନ୍ତ ଗଲା। ତ ଏଇ ଯେଉଁ 16 mm ପାଇପ୍ ରହିଛି, 16 mm ପାଇପ୍ରୁ ଆପଣଙ୍କର କେଉଁ ଭାବରେ ଗଛକୁ ଦେବେ ଦେଖିପାରୁଥିବେ। ଏଇଠି ଆମେ ଗୋଟେ ମାଇକ୍ରୋ ଟ୍ୟୁବ୍ ଦେଇଛୁ, ଦେଖିପାରୁଥିବେ। ଏଇଠି ଆପଣ ଗୋଟେ ପୁରା ସରୁ କଲର୍ ଗୋଟେ ମାଇକ୍ରୋ ଟ୍ୟୁବ୍, ଭଲ ଭାବରେ ପାଖକୁ ଆସି ଦେଖନ୍ତୁ। ତ ଦେଖିପାରୁଥିବେ ଗୋଟେ ମାଇକ୍ରୋ ଟ୍ୟୁବ୍ ଦେଉଛି, ବହୁତ ସରୁ ଗାତ ଅଛି, ସେ ସରୁ ଗାତରେ ସେ ତାର ପାଣି ଏଇଠି ବାହାରିବ। ଯେତେବେଳେ ଆପଣଙ୍କର ପାଣି ବାହାରିବ ଆରାମସେ, ଆଉ କିଛି ନାହିଁ, ଗଛ ମୂଳରେ ପାଣି ପଡ଼ିଲା, ହେଇଗଲା। ତ ଏଠି କ'ଣ ହେଉଛି ନା ଆମର ଗଛକୁ ଯଦି ତାର ଏଠି ଆମର ରୁଟ୍ସ କମ୍ ଆସିବ କିନ୍ତୁ ପ୍ରଡକ୍ସନ୍ ଅଧିକ ଆସିବ। ରୁଟ୍ସ କମ୍ ଆସିଲେ ହିଁ ପ୍ରଡକ୍ସନ୍ ଅଧିକ ବାହାରିବ, କାହିଁକିନା ଯେତିକି ସେ ନ୍ୟୁଟ୍ରିସନ୍ ଗେନ୍ କରିବେ, ଯଦି ରୁଟ୍ସରେ ସେ ଖର୍ଚ୍ଚ କରିଦେବେ ତାହେଲେ ସିଏ ତାଙ୍କର ଅମଳ ଅଧିକା ଦେଇପାରିବେ ନାହିଁ। କିନ୍ତୁ ଯଦି ଆମେ ତା ପାଖରେ ନେଇକି ଆମେ କ'ଣ କରୁଛେ, ଖାଦ୍ୟ ପାନୀୟ ସବୁ ଦେଉଛେ। ଯେଟା ସପୋଜ୍ ଆମେ କାହିଁକି ଆମେ ପରିଶ୍ରମ କରିବା, ଖଟିବା, କାହିଁକିନା ଆମର ଖାଦ୍ୟ, ବସ୍ତ୍ର, ଗୃହ ଦରକାର, ସେଥିପାଇଁ ଆମେ ଘର ଦରକାର, ସେଥିପାଇଁ ଆମେ ଖଟୁଛେ ବା କାମ କରୁଛେ। ଯଦି ଆମକୁ ସେ ଜିନିଷ କିଏ ଦେଇଦିଅନ୍ତା ବା ଆମେ ଆଉ କ'ଣ କୌଣସି ପରିଶ୍ରମ କରନ୍ତି? କିଛି କରନ୍ତିନି। ତ ସେଇଭଳିଆ ଗୋଟେ ଗଛକୁ ଯଦି ଆମେ ତା ପାଖରେ ସବୁ ଜିନିଷ ଦେଇ ଦେଉଛେ, ସେ ଆଉ ରୁଟ୍ସକୁ ବେଶୀ ମାନେ ଭାଗଦୌଡ଼ କରତେ ପଡ଼ିବନି ବା ଇଆଡ଼େ ସିଆଡ଼େ ଯାଇତେ ପଡ଼ିବନି। ସେଇ ଛୋଟ ରୁଟ୍ସରେ ହିଁ ଆପଣଙ୍କର ଅଧିକା ପ୍ରଡକ୍ସନ୍ ବାହାରିବ ବା ଆପଣ ଯେତିକି ସେ ନ୍ୟୁଟ୍ରିସନ୍ ଗେନ୍ କରିବ ଅଧିକା ଯିବ। ଆଉ ରୁଟ୍ ରଟ୍ ହେବାର ନାହିଁ, ଯେଉଁ ମୂଳ କଷା ରୋଗ ଆମେ କହୁଛେ, ସେ ମୂଳ କଷା ରୋଗ ଆପଣଙ୍କର ବିଶେଷ କରି ଏତେ ହେବାର ନାହିଁ। ତ ଇଏ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସିଷ୍ଟମ୍। ଏଇଟା ଟୋଟାଲି ଆପଣ ଦେଖିପାରୁଥିବେ, ଆସନ୍ତୁ ଦେଖାଉଛି। ତ ଏଇଟା ହେଉଛି ଏଇ ସେକଡ଼ ସାଇଡ଼୍ରେ ଆମର ଭାଇ ଲଗେଇଛନ୍ତି, ଏଇଟା ହେଉଛି ଜହ୍ନି ଲଗାଯାଇଛି। ଆଉ ଏପଟେ ଆପଣ ଦେଖିପାରୁଥିବେ ସବୁ କଲରା ଲାଗିଛି, ଏସବୁ କଲରା ଲାଗିଛି। ଏ କଲରା ପାଖାପାଖି ଅପ୍ ଟୁ କେତେ ଦିନ ହେଲା ଭାଇ ଆମର ଏଇଟା?
12 ଦିନ।
12 ଦିନର। ଆପଣ ଦେଖିପାରୁଥିବେ ଗଛ ସବୁ ଦେଖିପାରୁଥିବେ, ଗଛ ସିଡଲିଂରୁ 12 ଦିନ ଆପଣଙ୍କର ଗଛ ସବୁ ଲଗାହେଇଛି। ତାପରେ ଆହୁରି ଭଲ ପରଫର୍ମାନ୍ସ ହେବ। ଆଉ ଆର ବି ଆଉ ଥରେ ବି ଆମେ ଆସିକି ଏଇ ଭାଇଙ୍କର ଭିଡ଼ିଓ ବି ଆମେ ଆପଣଙ୍କୁ ଛାଡ଼ିବୁ କେଉଁ ଭାବରେ କ'ଣ ହେଲା ନାହିଁ। ସେଥିପାଇଁ ଆମ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁ ହାଇଟେକ୍ ଫାର୍ମିଂ ବାବଦରେ ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କରିପାରିବେ। ତ କେବଳ ହାଇଡ୍ରୋପୋନିକ୍ ନୁହେଁ, ଆପଣ ଯଦି ବାୟୋଫ୍ଲକ୍ର ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ପଣ୍ଡ ଫାର୍ମିଂରେ ଚାଷ କରିବା ପାଇଁ ଚାହୁଁଛନ୍ତି ପୋଖରୀରେ, ବା କେଉଁମାନେ ହେଉଛି ଯଦି ଆପଣଙ୍କର ଛେଳି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଗଟ୍ ଫାର୍ମିଂ, ତ ଗଟ୍ ଫାର୍ମିଂରେ ଆମେ କ'ଣ କରୁଛେ ନା ସିଲେକ୍ଟ୍ରିକ୍ ଟ୍ରେ ଯେଉଁ ରହୁଛି, ପ୍ଲାଷ୍ଟିକ୍ ଫ୍ଲୋ ଟ୍ରେ, ତ ସେ ଟ୍ରେ ଆପଣଙ୍କର କାହିଁକିନା ଛେଳିମାନଙ୍କର ବିଭିନ୍ନ ସମସ୍ୟା ଦେଉଛି, ସେ ଯେଉଁ ଫ୍ଲୋ ଟ୍ରେ ଅଛି, ସେ ଫ୍ଲୋ ଟ୍ରେରେ କେଉଁ ଭଳିଆ ଚାଷ କରିପାରିବ ସେଟାକୁ ଆମେ ଆପଣଙ୍କୁ ଦେଇଦେବୁ। ବା ଆପଣଙ୍କର ସବୁ ପ୍ରକାର ଯେଉଁ ଆମର ଆଉ ଗୋଟେ ମେନ୍ ଗଲା, ଏଇ ବର୍ଷ କତିରେ ଆମର ଗ୍ରାଫ୍ଟିଂ ବାଇଗଣର ଚାରା ପ୍ରସ୍ତୁତ କରାହେଉଛି ଆମ ଫାର୍ମରେ। ଯଦି ଆପଣ ଗ୍ରାଫ୍ଟେଡ଼ ଚାରା ନେବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିକି ଆପଣ ନେଇପାରିବେ। ତ ଆପଣ ଆସନ୍ତୁ, ଇଏ ସବୁ ଜିନିଷ ହେଲା। ତ ଏଇଭଳିଆ ସିଷ୍ଟମରେ ଆପଣ କରିପାରିବେ। ଆଉ ଏଥିରେ କ'ଣ ହେଉଛି ନା ନ୍ୟୁଟ୍ରିସନ୍ ଆପଣଙ୍କର ବହୁତ କମ୍ ଯିବ, ନ୍ୟୁଟ୍ରିସନ୍ ବେଶୀ ବହୁତ କମ୍ ଯିବ, କାହିଁକିନା ଯେହେତୁ ଆପଣଙ୍କର ସଏଲ୍ର କ'ଣ ହେଉଛି ନା ଅଧିକା ଯେତିକି ଆମେ ନ୍ୟୁଟ୍ରିସନ୍ ଦେଉଥିଲେ, ମାନେ ସାର ଅଂଶ ଯେତିକି ଦେଉଥିଲେ, ସେତିକି କ'ଣ ହେଉଥିଲା ନା ଗଛ ଯାହା ବି ନେଉଥିଲା କିଛି ଗଛ ମାନେ ଆମର ଯେଉଁ ଘାସ ଏକା ଅଧିକା ନେଇଯାଉଥିଲେ। ତ ଏଠି ଆଉ ସେସବୁ ସମସ୍ୟା ଦେଖାଦେବନି, ଯାଇକି ଗଛଟି ଆପଣଙ୍କର ଆରାମସେ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭାଇଙ୍କ ସହିତ ଆମେ କଥା ହେବା। ଯେଉଁ ଏଠିକାର ଭାଇ ଆମ ସହିତ କେଉଁଭଳି ଭାବରେ ଯୋଗାଯୋଗ କରିଥିଲେ ନାହିଁ, ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ କଥା ହେବା। ଭାଇ ଆସନ୍ତୁ, ସର୍ବପ୍ରଥମେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା ଟିକେ କହିବେ।
ଧନ୍ୟବାଦ। ମୋ ନାଁ ସତ୍ୟବ୍ରତ ସିଂ, ଗାଁ ହେଉଛି ଆହାରି, ବାରିପଦା ବ୍ଲକ।
ତ ଭାଇ, ଏଇ ଯେଉଁ ଚାଷଟାକୁ କେଉଁ ଭଳି ଭାବରେ ମାନେ ଚିନ୍ତା କଲେ କରିବା ପାଇଁ ବା କ'ଣ କେମିତି ଆପଣଙ୍କର ଅନୁଭୂତି, ଆମର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଟିକେ ଜଣାନ୍ତୁ।
ନା, ଏଇଠି ଜାଗାଟା ଆକ୍ଚୁଆଲି ବିଶେଷ କରି ଏଠି ଘାସ ବହୁତ ହୁଏ ଆଉ ଲେବର ପ୍ରୋବ୍ଲେମ୍ ଟିକେ ଅଧିକା ରୁହେ। ଆଉ ସେଇଥିପାଇଁ ମୁଁ ଭାଇଙ୍କ ଚ୍ୟାନେଲରେ ଦେଖିଲା ପରେ ଚାହିଁଲି ଯେ ଏଇଟାକୁ ଥରେ ଟ୍ରାଏ କରାଯାଉ, କେମିତି କ'ଣ ହେଉଛି। ସେଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲରେ ଦେଖିକି ଆପଣଙ୍କୁ ଫୋନ୍ କରିକି ସବୁ ଜିନିଷ ଆଣିକି ଆରମ୍ଭ କଲି।
ତ ଇଏ କେତେ ଦିନରେ ଆପଣଙ୍କର ସଂଘର୍ଷ ଚାଲିଛି ଏବେ, କେତେ ଦିନ ହେଲା ଆପଣ ଚଲେଇଛନ୍ତି?
ଇଏ ହେଇଗଲାଣି ତ ମାସେ ପାଖାପାଖି ହେଇଗଲାଣି। ସବୁ ଜିନିଷପତ୍ର ଆସିକି କରିବା ପାଇଁ ମାସେ ହେଇଗଲାଣି। ଗଛ ଲାଗିବାର କିନ୍ତୁ 12 ଦିନ ହେଇଗଲାଣି, 12 ଦିନ ହେଇଗଲାଣି।
ଗଛ ଲଗେଇବାରେ ଆପଣଙ୍କ 12 ଦିନ ଟୋଟାଲି ଆପଣଙ୍କର ହେଇଛି। ତ ଆପଣ ଏଇ ଯେଉଁ ଚାଷରେ କ'ଣ ଭାବୁଛନ୍ତି, ମେହନତ କାହାର କିସ, ଲେବର ଖର୍ଚ୍ଚ?
ନା, ଏଇଟା କରିବାର ମୁଁ ଯେତିକି ଜାଣିଲି ଯେ ଲେବର କଷ୍ଟଟା ଟିକେ ବହୁତ ବହୁତ କମିଗଲାଣି, ମାନେ 60% ପାଖାପାଖି ଲେବର କଷ୍ଟ କମିଗଲାଣି।
ଯାହା ପ୍ରଥମ ଥର ଯଦି କକପିଡ଼ି ଧୁଆ ଧୁଇର ସେଇଟା ଟିକେ ୱାନ୍ ଟାଇମ୍ ହେଉଛି ଚାଷ, ତାପରେ ଆଉ ତ ଦରକାର ନାହିଁ।
ସେଇଟା ଫାଷ୍ଟ ୱାନ୍ ଟାଇମ୍ ଯାହା ଲେବର ଖର୍ଚ୍ଚ ହେବ, ତାପରେ କିଛି। କାହିଁକିନା ଆପଣ ଯଦି ଆମେ ମାଟିରେ କରୁଛେ, ପ୍ରଥମତଃ ଏଇ ଗଛ ଲଗେଇବା ପାଇଁ ହଳ କରିବା ପାଇଁ ଖର୍ଚ୍ଚ ହେଉଛି। ହଳ କରିସାରିଲା ପରେ ପୁଣି ଗଛ ଲଗେଇବା ପାଇଁ ଖର୍ଚ୍ଚ ହେଉଛି। ଖର୍ଚ୍ଚ ତାପରେ 10-12 ଦିନ ପରେ ଯେଉଁ ସାର ଦିଆହେବ, ସାର ଦିଆହେବା ପୂର୍ବରୁ ପୁଣି ଘାସ ସଫା କରିବା ପାଇଁ ପଡ଼ୁଛି। ଆମର ଏଠି କ'ଣ ଘାସ ପ୍ରବଳ ହୁଏ, ଘାସ ଅଧିକା ହେଉଥିବାରୁ ଆମେ ଲେବର କଷ୍ଟ ଟିକେ ଅଧିକା ପଡ଼ିଯାଏ, କଷ୍ଟିଂ ଅଧିକା ପଡ଼ିଯାଏ। ତ ସେଇପାଇଁ ଏଇଟା ଭଲ ଲାଗିଲା କରିବା ପାଇଁ।
ତ ଇଏ ଯଦି ଆଗାମୀ କୌଣସି ଚାଷୀ ଭାଇମାନେ ବା ଯୁବପିଢ଼ି, ନୂଆ ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ରହିବ ଯାଇକି ଏ ଚାଷ ବାବଦରେ ନେଇକି ଆପଣଙ୍କର?
ନା, ମୁଁ ସବୁ ଯୁବପିଢ଼ି, ବହୁତ ଯୁବପିଢ଼ି ମାନେ କ'ଣ ହେଉଛି ନା ଚାଷଠୁ ପଛେଇ ଯାଉଛନ୍ତି, ଦୂରକୁ ପଳାଉଛନ୍ତି, କାହିଁକି ଚାଷ ତାଙ୍କୁ ପସନ୍ଦ ହେଉନି, କଷ୍ଟ ହେଉଛି।
ପଚାରିବେ।
ତ ମୁଁ ଚାହୁଁଛି ଏଭଳି ନୂଆ ପଦ୍ଧତିରେ କଲେ, ନୂଆ ଯୁବପିଢ଼ି ମାନେ ନୂଆ ପଦ୍ଧତିରେ କଲେ କଷ୍ଟ ପରିଶ୍ରମ କମ୍ ହେବ, ଇନକମ୍ ଅଧିକା ହେବ। ତ ମୁଁ ବି ଚାହୁଁଛି ସମସ୍ତେ ଆସି ଏଇଭଳିଆ କିଛି ନୂଆ ନୂଆ କରନ୍ତୁ।
ଆପଣଙ୍କ ନାଁଟା, ଆଡ୍ରେସଟା ଆଉଥରେ କହିଦିଅନ୍ତୁ।
ମୋ ନାଁ ସତ୍ୟବ୍ରତ ସିଂ, ବାରିପଦା ବ୍ଲକ, ଆହାରି।
ଠିକ୍ ଅଛି। ତ ଭାଇଙ୍କ ପାଖରେ ଆପଣ ବିବରଣୀ ଜାଣିଲେ। ଆଉ ତ ଭାଇ, ଆମ ତରଫରୁ କ'ଣ ମାନେ ଫ୍ୟାସିଲିଟି ବା କ'ଣ ସପୋର୍ଟ ଆପଣଙ୍କୁ ମିଳୁଛି ଟିକେ କହିପାରିବେ?
ଆପଣଙ୍କ ନମ୍ବର ମୁଁ ଫୋନ୍ କଲା ପରେ ଆପଣ ଟ୍ରେନିଂ ଟୋଟାଲ୍ ଦେଲେ। ଟ୍ରେନିଂ ଦେଇ ସାରିଲା ପରେ ଆପଣ ଜିନିଷପତ୍ର ସବୁ ପଠେଇ, ୱିଦିନ୍ 10-12 ଦିନ ଭିତରେ ଆପଣ ଜିନିଷ ପଠେଇ ଦେଇଛନ୍ତି। ତାପରେ ଆପଣ ଜିନିଷ ପଠେଇଲା ପରେ ବି ଏଇଟା ଆସିଛନ୍ତି ଆପଣ ଦେଖିବା ପାଇଁ କେମିତି କ'ଣ ହେଇଛି। ସପୋର୍ଟ ଆପଣଙ୍କର ଠିକ୍ ରହୁଛି।
ତ ଭାଇଙ୍କ ପାଖରୁ ଆପଣ ଏବେ ସବୁ କିଛି ଜିନିଷ ଜାଣିଲେ। ତ ଆସନ୍ତୁ ଆଉ ଥରେ ଫୁଲ୍ ବୁଲିକି ଦେଖିଦେବା। ଇଏ ଦେଖିପାରୁଥିବେ ଘାସ, ଆପଣ ଖାଲି ଦେଖିପାରୁଥିବେ ଘାସ କେଉଁ ଭଳିଆ ଭାବରେ ରହିଛି। ତ ଆ ତଳେ ବି ଯଦି ଆପଣ ଆକୁ ଆଉ ଟିକେ ହାଇଟ୍ କରିକି, ଯେଉଁମାନେ ମାନେ ମଲ୍ଟି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଡବଲ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଧର ମନେକର ଆପଣଙ୍କର ହର୍ଟିକଲଚର ଆପଣ କଲେ କ'ଣ କରୁଛନ୍ତି, ହ୍ୟାଙ୍ଗିଂରେ ଆପଣ ଆଉ ଯଦି 7ରୁ 8 ଫୁଟ ଆପଣ ହାଇଟ୍ କରି ଆପଣ ହ୍ୟାଙ୍ଗିଂ କରିଦେଲେ, ତଳ ଯେଉଁ ପେସ୍ ରହିଲା ବା ଫାଙ୍କା ରହିଲା, ସେଠି ଆପଣ ଯଦି ଘାସ ଅଧିକା ହେଉଛି ତାହେଲେ ଆପଣ ଟେନସନ୍ ନାହିଁ। କ'ଣ କରିବେ ନା ଆପଣ ଚାହିଁଲେ ବି ଛେଳି ବି ରଖିକି ଆପଣ ପାଳନ କରିପାରିବେ, ତଳେ ଆପଣ ଘାସ ଚରି ଖାଇଲେ, ବା ଆପଣ ଚାହିଁଲେ ବି ଆକୁ ହଳ କରିକି ବି ଆପଣ ଛୋଟ ଯେଉଁ ମିନି ପାୱାର ଟିଲର ଆସୁଛି ତାକୁ ହଳ କରିକି ବି ଆ ତଳେ ଆପଣଙ୍କର ଶାଗ ଜାତୀୟ ଏବଂ ଫୁଲ ଜାତୀୟ ବା ମୂଳ ଜାତୀୟ ତିନିଟା ଗଛ ଆପଣ କରିପାରିବେ। ମାନେ ଆରାମସେ ଆପଣ ମାନେ ଗୋଟେ ଜାଗାରେ ଆପଣଙ୍କର ତିନି ପ୍ରକାର ଫସଲ, ଆପଣ ଦୁଇ ପ୍ରକାର ଫସଲ ଆପଣ ଆରାମସେ କ୍ରିଏସନ୍ କରିପାରିବେ। ବହୁତ ଭଲ ସିଷ୍ଟମ୍। ଆଉ ଆ ପରେ ଦେଖିବେ ସମ୍ପୂର୍ଣ୍ଣ ଯେତେବେଳେ ଗଛ ଆପଣଙ୍କୁ ପୁରା ନଟେଇ ଯିବ, ଆର ଯେଉଁ ଲୁକ୍ଟା, ଆର ଯେଉଁ ପ୍ରଡକ୍ସନଟା ବାହାରିବ ଆଉ ମୋତେ ବହୁତ ଭଲ ଆସେ। ଆଉ ଏଥିରେ କ'ଣ ଯେଉଁ ସଏଲ୍ ସହିତ ଯେତେବେଳେ ମାନେ ଗୋଟେ ଗଛ ଯେତେବେଳେ ଯୋଡ଼ି ହେଇକି ରହୁଥିଲା, ମାଟିର ଯେଉଁ ସଂସ୍ପର୍ଶ ଦ୍ୱାରା ଯେଉଁ ଡିଜିଜ୍ ଉତ୍ପାଦନ ହେଉଥିଲା, ସେ ଡିଜିଜ୍ଟା ଟିକେ କାହିଁକିନା ପୁରା ଗଛଟି ଆପଣଙ୍କର ପୁରା ଉପରେ ରହିଲା ଆଉ ମାଟି ସହିତ ଆର ସମ୍ପୂର୍ଣ୍ଣ ନାହିଁ। ତ ଏବେ ଆପଣ ଆରାମସେ ବିନା ମାଟିରେ ବି ଆପଣ କରିପାରିବେ ହ୍ୟାଙ୍ଗିଂ ସିଷ୍ଟମରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯାଇକି ଏମିତିକା ଫାର୍ମଟି କରିବା ପାଇଁ ଚାହିଁଥିଲେ ଆମେ ଯାଇକି ଆପଣଙ୍କ ଫାର୍ମରେ ଆପଣଙ୍କ ସେଟଅପ୍ କରିଦେବୁ ଏବଂ ଇଏ ଆଉ ଆମର ପାଖାପାଖି ଅକ୍ଟୋବର ମାସ କତରୁ ଅଫଲାଇନ୍ ଟ୍ରେନିଂ ଆରମ୍ଭ ହେଉଛି ଆମ ଫାର୍ମରେ। ଯାଇକି 2ରୁ 3 ଦିନ ଭିତରେ ଟ୍ରେନିଂ ଆରମ୍ଭ ହେଉଛି। ଯାଇକି ଆପଣ ଟ୍ରେନିଂ ନେଇକି ମଧ୍ୟ ଯାଇ ଆରାମସେ ଆପଣ କରିପାରିବେ। ଆଜି ପାଇଁ ଭିଡ଼ିଓରେ ମୁଁ ଏତିକି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଏଗ୍ରିକଲଚର ରିଲେଟେଡ଼ ବିଷୟରେ କିଛି କିଛି ନୂଆ ନୂଆ ଜିନିଷ ନେଇ ଆସିପାରିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.